ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ଉଠିକି ସବୁ କାମ ଦାମ ସାରି ସାରିଲିନି। ଏବେ ଏଠି ମଟର ମୁଁ ବସେଇଥିଲି ସିଝିବା ପାଇଁ, ସିଝି ଯାଇଛି। ଏବେ ତରକାରୀ ରାନ୍ଧିବି। ତ ଆପଣମାନେ ତ ଜାଣନ୍ତି, ବାପା ମା ହେକା ପୁରୀ ଯାଇଛନ୍ତି, ତ ସମସ୍ତେ ଘରେ ଅଛନ୍ତି ମାନେ ସେମାନଙ୍କୁ ତ ରାନ୍ଧିକି ଦେଇତେ ହେବ ନା। ତ ଯେହେତୁ ମୁଁ ଅଛି, ମୁଁ ରାନ୍ଧିକି, ସେଥିପାଇଁ ମୁଁ ସକାଳ ଟିକେ ଭୁଜାରେ ଖାଇବା ପାଇଁ ତରକାରୀ ରାନ୍ଧୁଛି। ଚାଲନ୍ତୁ, ମୁଁ କେମିତି ରାନ୍ଧୁଛି ଆପଣମାନଙ୍କୁ ଦେଖେଇବି। ଆମ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ସାରା ଯାହା ବି କରିବି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ତ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ତରକାରୀ ରାନ୍ଧିବା। କଢ଼ା ନାହିଁ, ଗରମ ହେଇଗଲାନି, ଏବେ ତେଲ ଟିକେ ପକେଇଦେବା। ତେଲ ନ ପକେଇଲେ ତରକାରୀ ତ ରାନ୍ଧି ହେବନି। ତେଲ ପୁରା ଗରମ ହେଲାନି, ପିଆଜ ପକେଇଦେବା। ଲୁଣ ହଙ୍କା ପକେଇଦେବା। କଷି କଷି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ତରକାରୀ ପୁରା ରେଡ଼ି, ଫୁଟୁଛି, ଆଉ ପାଣି ହେକା ଦେବାନି, ଏତିକି ରଖିବା। ତ ତରକାରୀ ତ ମୋର ରେଡ଼ି ହେଇଗଲା, ଦେଖିଦେଲି ଆପଣମାନଙ୍କୁ। ଏବେ ହେଉଛି ଯିବି ଗାଧେଇକି ଠାକୁର ପୂଜା କରିବି। ତ ଆପଣମାନଙ୍କୁ ବି ଆଜି ଦେଖେଇବି ମୁଁ କେମିତି ଠାକୁର ପୂଜା କରୁଛି। ତ ଚାଲନ୍ତୁ ଯିବା ଗାଧୋଇବା, ଗାଧୋଇ ସାରିକି ଠାକୁର ପୂଜା କରିବା।
One hour later.
ତ ସାଙ୍ଗମାନେ, ଏବେ ହେଉଛି ମୁଁ ଗାଧୋଇ ସାରିକି ଆସିଛି ଠାକୁର ପୂଜା କରିବି ବୋଲି। ଏଠି ଫୁଲ ଏକା ପାଣି ଏକା ଆଣିକି ରଖିଦେଇଛି, ଏବେ ପୂଜା କରିବି। ପୂଜା କରିସାରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ତ ଏକଲା ଅଛି ନା, ମୋ ମୋବାଇଲ ଷ୍ଟାଣ୍ଡ ଏକା ନାହିଁ, ମୁଁ ଦେଖିପାରିବିନି। ସେଥିପାଇଁ ମୁଁ ପୂଜା କରିସାରେ ଦେଖେଇବି ଆପଣମାନଙ୍କୁ। ତ ମୁଁ ପୂଜା ପୁରା ସରିଯାଇଛି। ଏଇଠି ମୋ ମାଉସୀ ବଜୁଛି। ତ ମୁଁ ଏବେ ଏଠି ପାଣି ଭରୁଛି। ଏଠି ଆହୁରି ବୋତଲ ଅଛି, ଫୁଲ ହେଇଗଲା। ଏଠି ଆହୁରି ମାଉସୀ ରଖିଛି। ହଁ, ମାଉସୀ ହେଇଛି ପାଣି ନେବ ବୋଲି। ନାଇଁ, ଆମ ଟାଙ୍କି ଫୁଲ ହେଲାନି, ମୁଁ ଭୁଲି ଯାଇଥିଲି। ର ର ର, ମୁଁ ନେଇଯିବି ର। ଖାଇବା ପାଇଁ ବସିଛି। ଏଠି ରହିଲା ଭୁଜା, ଏଠି ରହିଲା ମଟର ତରକାରୀ, ମାନେ କଷା କରୁଛି ଏଇଟା। ତ ଆଜି ସକାଳର ଖାଇବା ଭୁଜା ସାଙ୍ଗରେ ମଟର କଷା। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ମାନେ ମୁଁ ନିଜେ ରାନ୍ଧିଛି, ମୁଁ ନିଜେ କହୁଛି। ନିଜେ ରାନ୍ଧିକି ନିଜ ତରକାରୀର ନିଜେ ତାରିଫ କରୁଛି, ମାନେ ଜାଣିପାରୁଛନ୍ତି ତ ମୁଁ କେତେ ବଡ଼ ଗଧ। ଗଧ ନୁହେଁ ନା, ଭଲ ରାନ୍ଧିଛି। ଟେଷ୍ଟ କରିକି ଦେଖିବା। ଟେଷ୍ଟ ହେଇଛି, ସତରେ ଟେଷ୍ଟ ହେଇଛି। ତ ଖାଇସାରିକି ଭାତ ରାନ୍ଧିବି, ତରକାରୀ ରାନ୍ଧିବି। ଆଜି ଢେର କାମ ମୋର, ମୋ ଉପରେ ଆଜି ସବୁ ରୋଷେଇ ଦାୟିତ୍ୱ। ତ ଭିଡ଼ିଓରେ ଲାଗିକି ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ମାନେ ଭୁଜା ଖାଇକି ଟିକେ ଶୋଇଥିଲି, ଏତେ ଜୋର ବର୍ଷା ହେଲା, ପୁରା ପାଣି ଫାଣି ହେଇଗଲା। ଏତେ ଜୋର ବର୍ଷା ହେଉଛି। ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ବାପରେ, ଦେଖନ୍ତୁ କେମିତି ବର୍ଷା, ମାନେ ଏଠି ପାଣି ଭର୍ତ୍ତି ହେଇଗଲାଣି। କଣା ହେଇଛି ଆଜବେଷ୍ଟର, ସେ ଯୋଉ ପାଣି ପଡ଼ୁଛି। ଦେଖୁଛନ୍ତି ତ କେତେ ଜୋର ବର୍ଷା ହେଉଛି। ପ୍ରବଳ ବର୍ଷା ହେଉଛି ହଠାତ୍ କିନା। ଭାତ ରାନ୍ଧି ନାହିଁ, ରାନ୍ଧିବ ତ ମୁହଁର ଯାଉଛି ଅଧୁଆ ମୁହାଁ ଏଠୁ ଉଠିକି ଆଇଲା। ଦେଖିଲେ, ମାନେ ବ୍ରସ୍ ଏକା କରିଛି କି ନାହିଁ ଠିକ୍ ଠିକ୍, ମାନେ ଠିକ୍ ଠିକଣା ନାହିଁ। ଏଇଟା ଏତେ ଇଏରା 10ଟା ବେଳେ ଉଠୁଛି, 9ଟା। ନିଜେ ରାନ୍ଧିବୁ ଖାଇବୁ, ନ ଖାଇବୁ ଯଦି ନା ପଳା ହୋଟେଲରେ ଯାଇ, ହୋଟେଲରେ ଯାଇ ଖାଇଦେବୁ। ଚାଲ ହୋଟେଲରେ ହେଲା, ବୁଝିପାରିଲୁ? ହଁ, ଗନ୍ଧ ହେଉଛି ଆଉ ମୁହଁରେ ମାରିନି। ଆଁ ଦାନ୍ତ ହେକା ଘଷିଛୁ? ଯା, ମୁହଁ ଧୋଇ ଦେଇକି ହାତ ମାରୁଛୁ କେମିତି ତରକାରୀ ହବ? ଆ ଦେଖଲ, ବାସ୍ନା ଶୁଙ୍ଗୁଛି। ୟାକୁ ମାରିନି ଗୋଟେ ଖୁନ୍ଦା ନା ଅଧୁଆ ମୁହାଁ। ଯା, ଦାନ୍ତ ହେକା ଘଷ, ଜଲ୍ଦି ଯା। ଏଠି ବସିକି ଭୁଜା ଖାଉଛି, ଏଠି ତରକାରୀ, ଆଉ ଏଠି ମୋ ମାଉସୀ ଖାଉଛି ମଟର। ମୋ ମାଉସୀ ଖାଲି ମଟର ଖାବ, କେନା ସେ ଆଳୁ ଖାବନି, ସେଥିପାଇଁ ଖାଲି ମଟର ତାକୁ ବାଛିକି ଦେଇଛି ମୁଁ। ଆଉ ମୁଁ ହେଉଛି ସେଠି ପରିବା ଯୋଗାଡ଼ୁଛି ତରକାରୀ ରାନ୍ଧିବି ବୋଲି। ସୋୟାବିନ୍ ପ୍ୟାକେଟ୍ ଅଛି, ସୋୟାବିନ୍ ତରକାରୀ ହେବ। ଆଉ ଏଠି ଭାତ ବସେଇ ଦେଇଛି, ସୋୟାବିନ୍ ତରକାରୀ ହେବ, ଆଉ ଗୋଟେ ଚଡ଼ଚଡ଼ି ହେବ। ବୁଝିପାରିଲୁ ନା କିଛି କହୁଛୁ ମାଉସୀ? ହଁ, ଖାଇଯାଉ।
One hour later.
ଏବେ ପୁରା ଭାତ ତରକାରୀ ରାନ୍ଧି ସାରିକି ପୁରା ଝାଳ ନାଳ ହେଇକି ଏବେ ଚଡ଼ଚଡ଼ିଟା ବସିଛି। ଆଉ ଏଠି ସୋୟାବିନ୍ ତରକାରୀ ପୁରା ରେଡ଼ି, ଭାତ ବି ରେଡ଼ି, ସବୁ ରେଡ଼ି ହେଇଛି, ଖାଲି ଖିଆ ଦିଆ ହେବ। ଟାଇମ୍ ଅଛି, ଏମିତି ଟିକେ ଯାଇକି ଶୋଇମି, ଟିକେ ଭିଡ଼ିଓ ଏଡ଼ିଟିଂ ଟିକେ କରିମି ଚଡ଼ଚଡ଼ିଟା ହେଇସାରିଲା ପରେ। ତ ସେମାନେ ସବୁ ଉପରେ ଅଛନ୍ତି, ଭାଇ ବାହାରେ ଅଛି, ମୁଁ ରାନ୍ଧୁଛି, ଆଉ ମାଉସୀ ଆଉ ମୋ ସାନ ଭଉଣୀ ଉପରେ ଅଛନ୍ତି। ତ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ମୁଁ କେମିତି ରାନ୍ଧିଛି, କେମିତି ଦେଖାଯାଉଛି। କମେଣ୍ଟ କରି କହିବେ ଭଲ ଲାଗୁଛି କି ନାହିଁ। ଆଉ ଚାଲନ୍ତୁ ଦେଖିବା ତରକାରୀ କେମିତି ମୁଁ ରୋଷେଇ କରିଛି।
ଏଇଟା ରହିଲା ସୋୟାବିନ୍ ତରକାରୀ। ଆଉ ଏଇଠି ଚଡ଼ଚଡ଼ି ଦେଖିଦେଉଛି। ଆଉ ଏଇଟା ହେଲା ଚଡ଼ଚଡ଼ି। ଚଡ଼ଚଡ଼ି ହେଇଗଲାଣି, ଆଉ ଟିକେ ଖାଲି ଘାଣ୍ଟି ଦେଲେ ହେଇଯିବ ଚଡ଼ଚଡ଼ି। ତ ଭାତ ତରକାରୀ ସବୁ ରେଡ଼ି, ଖାଲି ଖିଆ ଦିଆ ହେବ। ତ ସାଙ୍ଗମାନେ, ଏବେ ମୁଁ ଖାଇବା ପାଇଁ ବସିଛି। ସେମାନେ ତାର କେହି ଏବେ ଖାଇବେନି, ତାଙ୍କୁ ଭୋକ ନାହିଁ। ତ ମୁଁ ବହୁତ ଜଲ୍ଦି ସକାଳେ ଖାଇଥିଲି, ସେଥିପାଇଁ ମୋତେ ଭୋକ ଲାଗିଲାନି। ଏବେ ଖାଇବା ପାଇଁ ବସିଛି। ଦେଖିଦେଉଛି, ଦେଖିଥିଲି ତ କ'ଣ କ'ଣ କରିଛି, ବାକି ଖାଇଦେମି ଏବେ, ଆଉ ଥରେ ଦେଖିଦେଉଛି। ଆଉ ଏଟା ଭାତ, ଚଡ଼ଚଡ଼ି, ଏଠି ଦିନରେ ଯେ ରାନ୍ଧିଥିଲି ମଟର ତରକାରୀ ଆଉ ସୋୟାବିନ୍ ତରକାରୀ। ମଟର ତରକାରୀଟା ଅଛି, ମୁଁ ଖାଇଦେମି। ଆଉ ତ ଏତିକି ଆଜି ଭାତ ସାଙ୍ଗରେ ହେଇଛି। ତ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି।
One hour later.
ସାଙ୍ଗମାନେ, 3ଟା ବେଳେ ଏମାନେ ଆଜି ଭାତ ଖାଉଛନ୍ତି। ଏମାନେ ଖାଇସାରିଲାନି, ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ମୋ ମାଉସୀ ବି ଆଉ ବବଲୁ ବି ଏମାନେ ଖାଇସାରିଲାନି, ଗୋଟେ ଚାଟିକି ସଫା କରିଦେଇଛି। ଆଉ ମାଉସୀ ଖାଉଛି, ଆଉ ତଳେ ଏଇଠି ବଇଛି ଆମର ସାଣ୍ଡ୍ରି। ତ ଏମାନେ ଏତେ ଲେଟ୍ର ଖାଉଛନ୍ତି ଆଜି, ଜାଣିପାରୁଛନ୍ତି ତ? 3ଟା ବେଳେ ଖାଉଛନ୍ତି ଭାତ। ମୁଁ ଆଉ କିସ କହିମି?
ମେଘ ହେଇଗଲା ନା, ଶୋଇଛି।
ମେଘ ହେଇଗଲା ବୋଲି ଶୋଇଛି ମୋ ମାଉସୀ କହୁଛି। ତା ଝିଅକୁ କହୁଛି ମାଉସୀ, ଏ କହୁଛି, ତା ଝିଅକୁ କହୁଛି ମାଉସୀ। ଆମ ତାଇସର ମାଉସୀ ଏତେ ଲେଟ୍ରେ ଖାଉଛୁ ଆଜି?
ଖାଲି ଭୋକ କଲା।
ଇଏ ଭାବୁଛି, ଇଏ ଭାବୁଛି ମୋ ମା ଡାକୁଛି ଆଣୁ। ତୁ ଭାବୁଛୁ ମା ଡାକୁଛି ନା? ମେଘ ହେଇଥିଲା ବୋଲି ମୋ ମାଉସୀ ଆଉ ବବଲୁ, ସାନୁ ସମସ୍ତେ ଶୋଇଛନ୍ତି। ମୁଁ ଗୋଟେ ବେଳେ ଭାତ ଖାଇକି ଶୋଇଛି, ମାନେ ମୁଁ ରାନ୍ଧି ସାରିକି ଭାତ ଖାଇକି ଶୋଇନି। ଏମାନେ ଦେଖିଲାକୁ ଶୋଇଛନ୍ତି, 3ଟା ବେଳେ ଉଠିକି ଖାଉଛନ୍ତି। ହଁ, ଖାଇଦେ ମାଉସୀ। ତ ସାଙ୍ଗମାନେ, ଏବେ ହେଉଛି ଏଇଟା ମାମୁଁଙ୍କ ଘରୁ ଅମୃତଭଣ୍ଡାଟା ହେଇଥିଲା, ତାଙ୍କ ଗଛର, ନୂଆ ଗଛର ଫାଷ୍ଟ ହେଇଥିଲା। ସେଥିପାଇଁ ଏଇଟାକୁ ମୁଁ ଆଜି କାଟିମି, ଏବେ ଛଡ଼ିଦେମି, ସମସ୍ତେ ଖାଇବା। ଅମୃତଭଣ୍ଡା ଛଡ଼ିବା ଏବେ ଏକୁ। ପାଚିଗଲାନି ପୁରା ଭଲ, ଦେଖୁଛନ୍ତି ତ, ପୁରା ମସ୍ତ। ଏଇଥିରେ ମଞ୍ଜିଟା କାଟିଦେମି, ତଳେ ପକେଇବିନି। ପୁରା ଭଲ କି ପାଚିଗଲାନି, ମଞ୍ଜି ବି ଏଇନା ବହୁତ ଅଛି। ମାଉସୀ, ଏ ମାଉସୀ, ଚାଲେ ଅମୃତଭଣ୍ଡା ଖାଇବୁ। ଚାରି ଜଣକା ଚାରି ଫାଳ କରିବା, ଖାଇଦେବା। ଅମୃତଭଣ୍ଡା ଖାଇବୁ? I, ଖାଇବୁ ତ ଅମୃତଭଣ୍ଡା ନା ଖାଇବୁନି? ଆଉ ସାନୁ ତାର ଯାଇ ଗଲା ତା ସାଙ୍ଗ ଘରକୁ ବୁଲିବା ପାଇଁ, ଭାଇ ଉପରେ ଶୋଇଛି। ସେମାନେ ତାର ଯେତେବେଳେ ଉଠିବେ ସେତେବେଳେ ଖାଇବେ। ଆମର ଝିଅ ଖାଇଦେବା ଏବେ। ଦେଖିବା ମିଠା ଲାଗୁଛି ନା କିସ। ବହୁତ ମିଠା ଲାଗୁଛି। ତଳେ।
ସେ ନିଆଁ ସାଗୁନ।
ଅମୃତଭଣ୍ଡା ଖାଇବୁ ତ ନା ଖାଇବୁନି? ଖାଇବୁନି?
କୋଟିଆ ଗୋଟେ ପାକିଦେଲାନି।
ଏଇଟା ମାମୁଁ ଘର ବାଡ଼ି।
ଦେଇଥା, ଖା।
ଖାଇବୁ।
ଖାଲି ପାଟ ଯୋଗ ଖାଇଛନ୍ତି। ଖାଇବା ଖାଉନି କହୁଥିଲି, ଝାଟିନି ତା ଭିତରେ, ତାଙ୍କୁ ତାକୁ ଗୁଛେଇନି, ତାର ଗୋଟେ ମେସା ନେଲାଣି ହେଇଛି, ମୁଁ ଗୁଛେଇ।
ତ ଏ ଅମୃତଭଣ୍ଡା ମୁଁ ଖାଇଦେନି। ଏବେ ହେଉଛି ସବୁ ଘର ଦ୍ୱାର ଝାଟୁଆ ଫାଟୁଆ ସରି ଦେଇଛି, କାମ ସବୁ ସରିଗଲାନି। ଏବେ ଖାଲି ସନ୍ଧ୍ୟା ହେଇଗଲେ ସନ୍ଧ୍ୟା ଦେମି। ଗୋଡ଼ ହାତ ଧୋଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଦେମି ସନ୍ଧ୍ୟା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ଆଉ ବେଶୀ ଲଙ୍ଗ୍ କରିବାନି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।